ଡେରି ନ କରିକି ସିଝା ହେଇଥିବା ଆଳୁ ଆଉ ମଟରକୁ ଏଇନା ଏହା ମଧ୍ୟରେ ପକେଇଦେବା ସବୁ ଆଳୁ, ମଟର, ଟମାଟର। ଚାଉଳ ବିରି ନା କେବଳ?
ହଁ, ମୁଁ ଆଉ କ'ଣ ଅଛି?
ଚାଉଳ ବିରିରେ ଆମର ଇଟିଲି ହେଇଛି। ଲୋକ ସୁଜି ପକାନ୍ତି, ଆମେ ସୁଜି ଫୁଜି ନାହିଁ। ଦାଁତରେ ଆମ ସେ ଦାଗ ହେଇଗଲା ସବୁ। ସେଠି ହେଇଛି ବୁଦା, ସେଠି ଗୋଟେ ବୁଦା ହେଇଛି। ଦେଖନ୍ତୁ କେତେ ଜୋରେ ବର୍ଷାଟା ପକେଇଲା। ଏତିକି ମୁଁ ଗଣ୍ଠି କରି ଅଲରେଡ଼ି ଥୋଇଛି, ଦେଖନ୍ତୁ ଏଠି।
ମଖନ ଓ ଭାଇ, କ୍ରିସ୍ପି।
ବଡ଼ି ପୁରା ମୁଡ଼ମୁଡ଼। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲକୁ ନିହାତି ଏବେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ନିହାତି ଏବେ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଆଜି ସୂର୍ଯ୍ୟମାଙ୍କର ଦର୍ଶନ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ଅଛି। ଆପଣ ଦେଖନ୍ତୁ, ମେଘ ପୁରା ଉଠେଇକି ରଖିଛି, କେତେବେଳେ ବର୍ଷା ହେଇଯାଇ। ସକାଳୁ ସକାଳୁ ଆମର ପ୍ରସ୍ତୁତ ଚାଲିଛି। ସକାଳୁ ସକାଳୁ ଇଟିଲି, ଇଟିଲି ସାଙ୍ଗେ ଗୁଗୁନି ବି ହେବ। ସେଠି ଆମର ସବୁ ରେଡ଼ି ହେଇ ରହିଯାଇଛି। ମୁଁ ତାର ଇଟିଲି ସବୁ କରିସାରିଲାଣି, ଆଉ କରିବୁନି। ଦେଖନ୍ତୁ, ଏଠି ସିଝା ହେଇକି ସବୁ ଥୁଆ ହେଇଛି ମଟର ଆଳୁ, କେବଳ ମଟର ଆଳୁ ନା କି ଟମାଟର। ପୁରା ସଫ୍ଟ ଦେଖାଯାଉଛି। ହେଉଛି ଚାଉଳ ଆଉ ବିରି, ଆଉ କିଛି ମିଶିନି ଏଥିରେ ନା। ଚାଉଳ ବିରି ନା କେବଳ?
ହଁ, ମୁଁ ଆଉ କ'ଣ ଅଛି?
ଚାଉଳ ବିରିରେ ଆମର ଇଟିଲି ହେଇଛି। ଲୋକ ସୁଜି ପକାନ୍ତି, ଆମେ ସୁଜି ଫୁଜି ନାହିଁ। ହଁ, ଆଉ ଟିକେ ଅଏଲ୍ ପକା, ବାସ୍ ବାସ୍। ଫାଇନାଲି ଏଇନା ଜିରା ଟିକେ ପଡ଼ିବା। ଦେଖନ୍ତୁ, ପଡ଼ିଗଲା ଜିରା, ତାର ଫୁଟିଲା ଜିରା। ମସଲା ପକେଇବ, ରହ ଟିକେ ଫୁଟିଯାଉ। ପାଣି ଦେଇଦେଇ କଷିଦେବି। ସ୍ୱାଦ ଅନୁସାରେ ବି ଲୁଣ, ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ବାସ୍ ବାସ୍, ଗଲା। ବହୁତ ପାଣି ଆଣିବ ଟିକେ, ମୁଁ ପିଇବି। ସକାଳୁ ପାଣି ପିଇନି ଏପର୍ଯ୍ୟନ୍ତ ହେଲାଣି। ତ ପାଣି ଟିକେ ପିଇବା, ତାପରେ ଇଏ କରିବା ଆକୁ। ଆଉ ଦେଖନ୍ତୁ, ମସଲା ପୁରା କେମିତି ହେଇଗଲାଣି, ମଖନ ଭଳିଆ ଦେଖିପାରୁଥିବେ। ମସଲା ପୁରା ରେଡ଼ି ହେଲା। ତ ଡେରି ନ କରିକି ସିଝା ହେଇଥିବା ଆଳୁ ଆଉ ମଟରକୁ ଏଇନା ଏହା ମଧ୍ୟରେ ପକେଇବା ସବୁ ଆଳୁ, ମଟର, ଟମାଟର। ଓ ମାଇ ଗଡ୍! ଗ୍ୟାସଟା ବନ୍ଦ କରିଦେଲି, ମୁଁ ଏଇ ବଡ଼ ଗ୍ୟାସରେ ଲଗେଇଦେଲି। ଦେଖନ୍ତୁ, ଏଇଥିରେ କଷିଲି, ଏଥିରେ କଷିବାକୁ ସୁବିଧା ହେଉଛି। ଆଳୁ ସବୁ ବଡ଼ ବଡ଼ ହେଇଥିଲା, ମୁଁ ଆଳୁ କଥା ଠିକ୍ ଠିକ୍ କରିଦେଲି। ଦେଖନ୍ତୁ।
A few moments later.
Finally ତିଆରି ହେଇଯାଇଛି। ଦେଖନ୍ତୁ, ଆମର ଗୁଗୁନି ତରକାରୀ, ତା ସହିତ ଆମର ଇଟଲି। ତ ମୋ ପାଇଁ ମୁଁ ବାଢ଼ି ନେଇ ଆସି, ଦେଖନ୍ତୁ, ଖାଇବା ପାଇଁକିନା। ଆଉ ତାଙ୍କର ସବୁ ସେଠି ଖାଇବେ, ବୋଉ, ନନା। କାହା ପାଇଁ ନେଉଛୁ?
ନନା ପାଇଁ।
ନନା ତ ମନା କରୁଛନ୍ତି, ଖାଇବେନି, ଯାଚୁଥିଲି, ମନା କଲେ। ଆଉ ପଚାରି ଦେ କ'ଣ କହୁଛନ୍ତି। ତ ଫାଇନାଲି ମୋର ବଢ଼ା ହେଇଯାଇଛି, ମୁଁ ଏଇଖିଣା ଖାଇବି। ଦେଖନ୍ତୁ। ମରିଚ ଗୁଣ୍ଡ ପଡ଼ିଛି। ଇଟିଲି ଆଉ ଆଳୁ ଗୁଗୁନିର ଫ୍ଲେଭର ପୁରା ମସ୍ତ ଭାବେ ଆଉଛି। ସକାଳୁ ସକାଳୁ ଆମର ଇଟିଲି ଆଉ ଆଳୁ ଗୁଗୁନି ତରକାରୀ, ଆଳୁ ମଟର ତରକାରୀ। ବୋବାଲ। ଇଏ ପୁଣି ଆମର କ'ଣ କହିଲ, ସୁଜି ଫୁଜି କିଛି ପଡ଼ିନି। ଖାଲି ଚାଉଳ ଆଉ ବିରି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ହେଲା। ଖାଲି ଚାଉଳ, ଅରୁଆ ଚାଉଳ ବିରିରେ, ପୁରା ଦେଶୀ ଯେମିତି ଆଗକାଳ ଲୋକ ବନାନ୍ତି ସେଇ ଟାଇପ୍ର ହେଇଛି। କିଛି ସୁଜି ଫୁଜି, କିଛି ସୋଡ଼ା ଫୋଡ଼ା କିଛି ନାହିଁ, ପୁରା ନର୍ମାଲ୍। କ୍ୱାଣ୍ଟିଟି ଦେଖିଦେବେ, ଚାଉଳ ବିରି ସେଇ ହିସାବରେ ହିସାବ କରି ପକେଇଲେ ନରମ ହେବ, ନହେଲେ ଟାଣ ହେଇଯିବ। ଆଉ ବହୁତ ସମୟ ରହିଗଲେ ଟାଣ ହେଇଯିବ। ଗରମ ଗରମ କରିବେ, ଗରମ ଗରମ ଖାଇବେ।
2,000 years later.
ତ ଖିଆ ପିଆ ସାରିକିନା ଏଠି ଟିକେ ଆସିକି ମାନେ ସଫାସଫି ମୁଁ କରୁଥିଲି ବାଡ଼ି ଘର। ମାନେ ଗୁଆ ଅଛି, ଦେଖନ୍ତୁ, ସବୁ ନଟା ଫଟା ମାଡ଼ି ଯାଇଛି। ଏ ନଟା ଫଟା ସବୁ ମାନେ ମୁଁ କଟାକଟି ସବୁ କଲି। ବୋଉ ବି ତାର ସେଠି ଟିକେ ଉପୁଡ଼ା ଉପୁଡ଼ି ସବୁ କଲା। ଏଠି ଘାସ ମାସ ବଡ଼ ହେଇଥିଲା, ବୋଉ ତାକୁ ଉପୁଡ଼ା ଉପୁଡ଼ି କଲା। କଣି ଗୁରା ବି ସବୁ ଏଠି ପୋତିଥିଲି, ତାକୁ ସବୁ ଉପାଡ଼ି ପକେଇଲି। ଏଇଠି କାଟିକି ଆଉ ମୂଳେ ସବୁ ଗଦା କରିଦେଲି। ମୁଁ କହିଲି ଏଇଠି ସବୁ ପଚିବ, ସଢ଼ିବ, ଏଇ ଗଛ ମୂଳେ ସବୁ ଖତ ହିଁ ହେବ। ଏଗୁଡ଼ା ସବୁ ପୋତିଥିଲି ବାଡ଼ ସବୁ ବାସ୍କ ଗଛ, ଏଠି ସବୁ ମରିଗଲାଣି ବା ନଟା ମାଡ଼ିକି ସବୁ ମରିଯାଉଛି। ତାକୁ ପୁଣି ସାଇଜ୍ କରିବାକୁ ପଡ଼ିବ। ଛାତ ଉପରକୁ ମାଡ଼ିଛି, ଦେଖନ୍ତୁ, ପାଣି ଗଛ ଏଠି ସବୁ ଇଏ ଗୋଟେ ପ୍ରାୟ ପ୍ରକାର ଧନିଆ, ମାନେ ଧନିଆ ପତ୍ର, ମାନେ ଚାଇନିଜ୍ ଧନିଆ ଗୋଟେ କ'ଣ କହୁଛନ୍ତି, କଟକି ଧନିଆ କିଛି ଲୋକ କୁହନ୍ତି, କିଛି ଆମେ ସବୁ ଚାଇନିଜ୍ ଧନିଆ ବୋଲି କହୁ ଧନିଆ। ତାପରେ ପାଣି ଘର ଗଛ ବି ମାଡ଼ୁଛି ଏଠି ଆମର। ଏଇ ଦିନରେ ଗଛ ବଛ ଯେତେ ସାଇଜ୍ କରିବ ସେତେ ଭଲ। ମାନେ କ'ଣ କହିଲ, ବର୍ଷା ଦିନେ କାଟି କୁଟି ଦେଲେ ସିଏ କଅଁଳିବ ଥରେ, ଆଉ ଭଲ ମାନେ ଉର୍ବର ବି ରହିବ। ଆଉ ନ କାଟି କଟି କଲେ ଗଛ ସବୁ ଏମିତି ଭୂତ ଭଳିଆ ମାଡ଼ିଯିବ, ବଣ ହେଇଯିବ। ଏଇଟା ସବୁ ସାଇଜ୍ରେ ମୁଁ କାଟି ଦେଇଥିଲି, ପୁଣି ହେଲାଣି, ପୁଣି ତାକୁ ସାଇଜ୍ କରାଯିବ ଏଗୁଡ଼ା ସବୁ। ଏ ବର୍ଷ ଆମ ବାଡ଼ିରେ ଭଣ୍ଡା କଷି ପୁରା ଭରପୁର ହେଇଛି। ଦେଖନ୍ତୁ, ସବୁ ଗଛରେ କଷି ପୁରା ଭର୍ତ୍ତି। ଏ ଗଛରେ କଷି, ସେ ଗଛରେ କଷି, ଆଉ ଗଛ ବି ସବୁ ଲାଗିଛି, ଏଥିରେ ବି ସବୁ କଷି। ଏ ଟ୍ୟୁବୱେଲ୍ ପାଖରେ ଛୋଟ ଛୋଟ ଗଛ ଲାଗିଛି, ଇଏ ବି ସବୁ ହେଇଗଲାଣି, ବଢ଼ିଲାଣି। ଏଠି ବି ଦେଖନ୍ତୁ ଲାଗିଛି ଭଣ୍ଡା ଗଛ ସବୁ, ସବୁଠି ଭଣ୍ଡା ଗଛ ଲାଗିଛି। ଏସବୁ ଫୁଲ ଆଇଲାଣି, ଦେଖିପାରୁଥିବେ। ଏ ଗଛରେ ଫଳୁ, ଭଣ୍ଡା ଅଧିକ ଫଳିଲେ ଭଲ। ସବୁ ବର୍ଷା ବି ଝିପି ଝିପି ପକେଇଲାଣି, ଟିପ୍ ଟିପ୍ ବର୍ଷା, ଟିକ୍ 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 ଟିକ୍, ମାନେ ସୂତା ଭଳିଆ ପକଉଛି, ବେଶୀ ଜୋରେ ନୁହଁ, କିନ୍ତୁ ସୂତା ଭଳିଆ ବର୍ଷା ଖାଲି ଟିକେ ଟିକେ। ପତ୍ର ମତ୍ର ନଟା ଯେତେ ସେ ଗଛ ମୂଳେ ପକେଇଦେବ ସେତେ ଠିକ୍। ଆଉ ସେ ତା ମୂଳରେ ହେଲେ ପଚିବ, ସେ ଖତ ହେବ ସେଠି, ତା ମୂଳରେ ସଢ଼ିବ। ତୁ କ'ଣ ଜାଣିଛୁ? ତୁ ଏପର୍ଯ୍ୟନ୍ତ ଦା ନେଇନଥିଲୁ ତୁ, ଆହୁରି ଥିଲା ଏତିକି। ଏଇଟା କୋଦାଳରେ ରାମ୍ପିଲେ ହେବ ନା ଆଉ ଘାସ ଗୁଡ଼ାକ। ଆଉ ଦାଁତରେ ରାମ୍ପି ସେ ଦାଗ ହେଇଗଲା ସବୁ। ସେଠି ହେଇଛି ବୁଦା, ସେଠି ଗୋଟେ ବୁଦା ହେଇଛି। ଭେଣ୍ଡି କଷି ହେଲାଣି, ଜାଣିଲୁ? ହଁ, ଭେଣ୍ଡି ସବୁ କଷି ହେଲାଣି, ଲାଗିଥିଲା ସବୁ। ଏଇ ଦେଖନ୍ତୁ, ସବୁ କଷି ସବୁ ଆସିଲାଣି ଭେଣ୍ଡି ନାଦିକିନା। ଏଇସବୁ ଯେଉଁ ଗଛ ଛୋଟ ଛୋଟ ହେଇଛି ସବୁ ବିରି ବିରି ହେଇକି ଆ ଭିତରେ ସବୁ ହେଇଥିଲା, ତାକୁ ସବୁ ବୁଦାରେ ଉପାଡ଼ି ସଫା କଲା। ମୁଁ ସେ ଡାଳ ଫାଳ ସବୁ କାଟିକି ତାକୁ ସଫା କଲି। ପାଗଟା ଥଣ୍ଡା ଦେଇଛି ଆଉ ଘୋଡ଼ାଳିଆ ଘୋଡ଼ାଳିଆ ମାନେ କରିଛି, ମାନେ ଆକାଶ ମାର୍ଗ। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଆଜି ଟୋଟାଲି ହିଁ ନାହିଁ, ପୁରା ମେଘାଚ୍ଛନ୍ନ ଆକାଶ। ତ ଏଇଗୁଡ଼ା କାଟିଦେଉନୁ ନହେଲେ, ଯେଉଁଟା ଉପରେ ହେଇଛି ଏଇଗୁଡ଼ାକ, ସେଗୁଡ଼ା ମାଡ଼ୁଛି। ସେ ଭୃଷଙ୍ଗ ଗଛ ପାଖରେ ସେଠି ଯେଉଁ ମାଡ଼ି ଯାଇଛି, ସେଗୁଡ଼ା ଟିକେ ହେଲେ କାଟିଦେଉନୁ।
ସେଠି କ'ଣ ମାଡ଼ିଛି କିଛି?
ଆଉ ସେ ମାଡ଼ିଛି ଦେଖନ୍ତୁ ତା ଭିତରେ। ମୁଁ ଭୃଷଙ୍ଗ ଗଛ କେତେଟା ଦେଖନ୍ତୁ ହେଇଗଲାଣି। ମୁଁ ଗଛଟା ପୋତିଦେଲି, ଏଇ ଭଣ୍ଡା ଗଛଟା ବି ମୁଁ ପୋତିଲି। ଆମ ଜାତୀୟ, ଓଡ଼ିଶାର ଜାତୀୟ ଫୁଲ ଗଛ ଦେଖନ୍ତୁ ଏଇଠି ହେଇଛି, ହେଲା ଅଶୋକା। ଅଶୋକା ସେମିତି କ'ଣ କାଟିଲେ ସେଗୁଡ଼ା ହେବ? ଏଗୁଡ଼ା ବାଗେଇକି କାଟିବା ଦରକାର ନା ଆଉ। ଏଗୁଡ଼ା ସବୁ ମୁଁ ମାନେ ସୁନ୍ଦର ଲାଗିବ ବୋଲି ବାସ୍କ ଗଛ ସାଇଜ୍ରେ ମୁଁ ଲଗେଇଛି। ଦେଖନ୍ତୁ, ବର୍ଷା ହେଇକି ମରିଯାଇଥିଲା କିଛି ଗଛ, ଆଉ ଏଠି ପୁଣି ପୋତା ହେଇଛି। ଏ ଗଛରେ ନୂଆ ପୋତା ହେଇଛି ବୋଲି ଝାଉଁଳି ଯାଇଛି। ହେଲା, ମାନେ ସୁନ୍ଦର ଲାଗିବ ବୋଲି ବାକ୍ସ ଗଛ ବାଡ଼ିଟା, ସେଥିପାଇଁ ନା ଆକୁ ମାନେ କ'ଣ କହିଲ, ମାନେ ସୁନ୍ଦର କରି ରଖିଛି।
ତାର କିଛି
ସେଇ ବା ଡିମିରି ଗଛ, ସେଇ ଗୋଟେ ପଛ ପଟେ ମାଡ଼ିବି। ତାକୁ ଆଉ ଖଣ୍ଡେ ସୂତାରେ ବାନ୍ଧିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ସେ ଯେଉଁ ସୂତା ଆଉ ଖଣ୍ଡେ ବାନ୍ଧିଦେଲେ ସେ ଶାଗୁଆନୀ ଗଛରେ ତାଙ୍କର, ସେଇଟା ଯଦି ସିଧା ସିଧା ସେ ମାଡ଼ନ୍ତା ଭଲ ହୁଅନ୍ତା, ସିଧା ପଡ଼ନ୍ତା। ଅନ୍ଧାର ରହୁଛି ନା, ଗଛ ଫଛ ଢାଙ୍କି ଦେଉଛି, ତେଣୁକରି ସେଇଟା ଇଏ ହେଇକି ରହୁଛି।
ସବୁ ଗଛ ଲାଗିଲେ।
A few moments later.
ଗୋଟେ ପଇତା କଟା ଚାଲିଛି, ତ ଫାଇନାଲି ସରିବା ସରିବା ହେଇଗଲାଣି। ଏତିକି ମୁଁ ଗଣ୍ଠି କରି ଅଲରେଡ଼ି ଥୋଇଛି, ଦେଖନ୍ତୁ ଏଠି ଏତିକ ବାକି ପଡ଼ିଛି ହବ। ଦେଖନ୍ତୁ, ଗଣ୍ଠି ସବୁ କରିଦେବା ପଇତାକୁ ବା। ଏଇ ପ୍ରକାର ଗଣ୍ଠି କରିକି ସବୁ ରେଡ଼ି କରିଦେବା।
A few moments later.
ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ଉଠିଗଲାଣି, ବର୍ଷା ବି ପକେଇଲାଣି, ବହୁତ ସାରା ଜାଳ ଫାଳ ସବୁ ଗୋଟଉଛି। ତ ଖିଆ କିଛି ହେଇନା, ଇଟିଲି ତରକାରୀ ସକାଳେ ଖିଆ ହେଇଥିଲା। ଏଇନା ବସିକି ଦେଖନ୍ତୁ ପଖାଳ ଖାଇବା ପାଇଁ। ଦେଖନ୍ତୁ, ପଖାଳ ସାଙ୍ଗ ଆଳୁ ହେଇଛି। ଆମର କ'ଣ ଆଇଟମ୍? ଆଳୁ ଚକଟା ହେଇଛି, ବଡ଼ି ଭଜା ହେଇଛି, ପିଆଜ ଭଜା ହେଇଛି, ତା ସହିତ ଉଷୁନା ପଖାଳ। ଚାଲନ୍ତୁ ଆମେ ଖାଇବା। ବାହାରେ ବର୍ଷା ଜୋର ଉଠିକି ଲାଗିଲାଣି। ଭଜା, ପିଆଜ, ବଡ଼ି, ଆଳୁ ଚକଟା, ପଖାଳ ଭାତ। ବାହାରେ ଦେଖନ୍ତୁ ବର୍ଷା ପକେଇଲାଣି। ତୋଳି ଦେ ସବୁ ଲୁଗାପଟା ଯାହା ଅଛି। ପଖାଳ ଖାଏ। ଭଜା, ପିଆଜ, ବଡ଼ି, ଆଳୁ ଭର୍ତ୍ତା, ଚକଟା। କ'ଣ ତୁ କରୁଛୁ ଆଉ? ଆଳୁ ଚକଟା। ବର୍ଷା ପାଗକୁ ପଖାଳ, ବାପା ଲୋ ମା। ବର୍ଷା ପାଗକୁ ମୋର ପଖାଳ ଖିଆ ଚାଲିଛି। ପିଆଜ ଭଜା ମଜା ଲାଗୁଛି। ତା ଢିମା ଢିମା ପିଆଜ କଟା ହେଇକି, ଆଳୁ ଚକଟା, ସୋରିଷ ତେଲ ପଡ଼ିକି, ପୁରା ମଖନ ୟାର, ମଖନ ମଖନ। ଓ ଭାଇ, କ୍ରିସ୍ପି। ବଡ଼ି ପୁରା ମୁଡ଼ମୁଡ଼। ଆଳୁ ଚକଟା ଡାଳିବା ପଖାଳ। ବର୍ଷା ବର୍ଷା ଦେଖୁନା ପକଉଛି, କେତେ ଜୋର ବର୍ଷା ପକଉଛି। ଆରମ୍ଭ ହେଉଛି ବର୍ଷା ଖାଲି।
ତୁ ପଳଉନୁ ସେପଟୁ, ଯା ବାହାର, ବର୍ଷା ପକେଇ, ତୁ ଯା ପଳା। ଦେଖନ୍ତୁ କେତେ ଜୋରେ ବର୍ଷାଟା ପକେଇଲା। ମୁଁ ଏ ବର୍ଷା ପାଗରେ ମଧ୍ୟ ପଖାଳ ଖାଇଲି। ଥଣ୍ଡା ଫଣ୍ଡା ହେବ, କ'ଣ ହେବ କ'ଣ ନାହିଁ, ଡର ଲାଗୁଛି। ବର୍ଷାଟା ହେଲା, ଦେଖନ୍ତୁ କେତେ ଜୋରେ ବର୍ଷା ନାଦିଲା ପକେଇରେ ବାପାରେ। କି ବର୍ଷା! ମୋର ଖାଇ ପିଇ ଦେଇଛି, ମୁଁ ଏଇନା ବିସ୍କୁଟ୍ ଖାଉଛି, ମଜା ନେଉଛି ବର୍ଷାର।